ପୁରୀ ଶ୍ରୀମନ୍ଦିର ପତିତପାବନ ବାନାରେ ପଡ଼ିଲା ଶୂନ୍ୟଗଣ୍ଠି। ଶୂନ୍ୟ ଶୂନ୍ୟରେ ପତିତପାବନ ବାନାରେ ଗଣ୍ଠି ପଡ଼ିଥାଏ, ତାହା ଶୂନ୍ୟଗଣ୍ଠି। ବିଶ୍ୱାସ ରହିଛି କି ଏ ଶୂନ୍ୟଗଣ୍ଠି ଘରେ ରଖିଲେ ସମସ୍ତ ପ୍ରକାର ବ୍ୟାଧିରୁ ମୁକ୍ତି ମିଳିଥାଏ, ବିପଦ ଆପଦ ଦୂର ହୋଇଥାଏ ବୋଲି ମଧ୍ୟ ଚୁନରା ସେବକ କୁହନ୍ତି। ଗତକାଲି ପ୍ରବଳ ପବନ ହେଇଥିଲା ଏବଂ ଏହି ପବନରେ ପତିତପାବନ ବାନାରେ ଗଣ୍ଠି ପଡ଼ିଯାଇଥିଲା, ଯାହାକୁ ଶୂନ୍ୟଗଣ୍ଠି କୁହାଯାଏ। ଏ ଗଣ୍ଠି ପଡ଼ିଯାଇଥିବା ପତିତପାବନ ବାନା ଫରଫର ଉଡ଼ୁଥିବାର ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି। ଜଗତ କଲ୍ୟାଣ ନିମନ୍ତେ ଏହା ଏକ ସଂକେତ, ଶୁଭ ସଂକେତ କାଳିଆ ସାଆନ୍ତଙ୍କର ବୋଲି କୁହାଯାଇପାରେ ଏବଂ ଏନେଇ ଆଜି ସନ୍ଧ୍ୟାରେ ଏ ବାନା ଖୋଲି ଦିଆଯିବ। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପୁରୀ ପ୍ରତିନିଧି ଶିବପ୍ରସାଦ ଦାସ।
ଶ୍ରୀମନ୍ଦିର ପତିତପାବନ ବାନାରେ ପଡ଼ିଛି ଶୂନ୍ୟଗଣ୍ଠି, କାରଣ ପବନର ବେଗ ହେତୁ ଇଏ ଶୂନ୍ୟଗଣ୍ଠି ପଡ଼ିଥିବା ପରିଲକ୍ଷିତ ହୋଇଅଛି। ମୁଁ ଦୃଶ୍ୟ ଦେଖିବାକୁ ଚାହିଁବି, ମୋ ସହଯୋଗୀ ବିକାଶ ପୃଷ୍ଟି ରହିଛନ୍ତି। ଆପଣ ଦେଖୁଥିବେ ଶ୍ରୀମନ୍ଦିର ପତିତପାବନ ଯେଉଁ ବାନା ରହିଛି, ଇଏ ହେଉଛି ପ୍ରତିଟି ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କର ମାନସିକ ବାନା, ସବୁବେଳେ ମଧ୍ୟ ବନ୍ଧା ଯାଇଥାଏ। ତାହା ପବନର ବେଗ ହେତୁ ଇଏ ଶୂନ୍ୟଗଣ୍ଠି ସମ୍ପୂର୍ଣ୍ଣ ପଡ଼ିଅଛି। ଆମେ କହିବା ଏକ ପ୍ରକାର ଇଏ ଶୂନ୍ୟଗଣ୍ଠି ସବୁବେଳେ ପଡ଼ିନଥାଏ, କାରଣ ଯେତେବେଳେ ମଧ୍ୟ ଶୂନ୍ୟଗଣ୍ଠି ପଡ଼ିଥାଏ ଆମେ ମଧ୍ୟ ରାଷ୍ଟ୍ର କିମ୍ବା ରାଜ୍ୟର ମଙ୍ଗଳ ହୋଇଥାଏ ବୋଲି ଯେଉଁ ବିଶ୍ୱାସ, ସେଥି ନିମନ୍ତେ ମଧ୍ୟ ଏ ଶୂନ୍ୟଗଣ୍ଠି ପଡ଼ିଥିବା ଜଣାପଡ଼ିଛି। ଆମ ସହିତ ମଧ୍ୟ ଚୁନରା ସେବାୟତ ଅଛନ୍ତି ଡକ୍ଟର ଶରତ ମହାନ୍ତି, ତାଙ୍କଠୁ ମଧ୍ୟ ବିଶେଷ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଏଇ ଶୂନ୍ୟଗଣ୍ଠି କ'ଣ ପାଇଁ ପଡ଼ିଛି, କାରଣ କ'ଣ? କାରଣ ଆମେ ପ୍ରାୟ ଦେଖୁଛୁ, କାରଣ ଯେତେବେଳେ ପବନ ବେଗ ମଧ୍ୟ ଥାଏ ସେତେବେଳେ ପଡ଼ିନଥାଏ। ହଠାତ୍ ଆଜି ମଧ୍ୟ ଏ ଶୂନ୍ୟଗଣ୍ଠିର ଦୃଶ୍ୟମାନ ହେଉଛି, ୟାର ସଂକେତ କ'ଣ ଦେଉଛି?
ଶୂନ୍ୟଗଣ୍ଠି ଯେତେବେଳେ ନୀଳଚକ୍ର ବାନାରେ ପଡ଼େ ବା ପତିତପାବନ ବାନାରେ ପଡ଼େ, କୌଣସି ଅବସମ୍ଭାବୀ ବିପଦ ଆପଦକୁ ମହାପ୍ରଭୁ ଦୂରେଇ ଦେଇଥାନ୍ତି, ଏ ବିଶ୍ୱାସ ରହିଥାଏ। କାହିଁକିନା ନିକଟ ଅତୀତରେ ଗୋଟେ ବାତ୍ୟା ହୋଇଥିଲା, ଯେଉଁ ବାତ୍ୟା କି ଆମର ଆଶଙ୍କା କରାଯାଇଥିଲା ପ୍ରବଳ ବେଗରେ ହେବ। ମହାପ୍ରଭୁଙ୍କର ସେତେବେଳେ ତା ପୂର୍ବରୁ ପତିତପାବନ ବାନାରେ ଗଣ୍ଠି ପଡ଼ିଥିଲା ଏବଂ ଶୂନ୍ୟଗଣ୍ଠି ଦ୍ୱାରା ମହାପ୍ରଭୁ ସେ ବାତ୍ୟାକୁ ଆୟତ୍ତ କରିଥିଲେ ବୋଲି ବିଶ୍ୱାସ ରହିଛି। ତେଣୁ ଇଏ ଶୂନ୍ୟଗଣ୍ଠି ଆଗରୁ ଅନେକ ସମୟରେ ବଡ଼ ଦୈର୍ଘ୍ୟଯୁକ୍ତ ବାନା ଗୁଡ଼ିକ ବନ୍ଧା ହେଉଥିଲା, 150 ହାତିଆ ବାନା ବନ୍ଧା ହେଉଥିଲା, ଯାହାକୁ ପାଦୁକ ଖିଆ ବାନା କୁହାଯାଏ, କାହିଁକିନା ପାଦୁକ କୁଣ୍ଡରେ ତାର ଅଗ୍ରଭାଗ ସ୍ପର୍ଶ କରୁଥିଲା। ତେଣୁ ଆଜିକା ଦିନରେ ଆଉ ସେତେ ବଡ଼ ବାନା ଯେହେତୁ ବନ୍ଧା ଯାଉନି, ଏହାକୁ 14 ହାତ ଭିତରେ ସୀମିତ ରଖାଯାଇଛି। ତେଣୁ ଗଣ୍ଠି ଦେଖିବା ବିରଳ, ସାଧାରଣତଃ ଆଉ ଶୂନ୍ୟଗଣ୍ଠି ଦେଖିବାକୁ ମିଳିନଥାଏ। କିନ୍ତୁ ବେଳେବେଳେ କ'ଣ ହୁଏ, ଇଚ୍ଛାମୟ କାଳିଆ ସାଆନ୍ତଙ୍କର ଇଚ୍ଛାରେ ମଧ୍ୟ କୌଣସି ଭକ୍ତଙ୍କର ଆବଶ୍ୟକତା ଦୃଷ୍ଟିରୁ ତେଣୁ ମହାପ୍ରଭୁ ଏ ଶୂନ୍ୟଗଣ୍ଠି ପ୍ରସ୍ତୁତ କରିଥାନ୍ତି, ଯାହାକି ଦେଖିବାକୁ ମିଳିଥାଏ ପତିତପାବନ ବାନାରେ। ଏକାଧିକ ବାନା ପରସ୍ପର ଭିତରେ ସଂଯୁକ୍ତ ହୋଇକିରି ବାୟୁର ତରଙ୍ଗରେ ଲହରାୟିତ ହେଇକିରି ଛନ୍ଦି ହେଇକିରି ଯେଉଁ ପିଟି ହେଇଯାଆନ୍ତି, ସେଥିରେ ଗଣ୍ଠି ପଡ଼ିଥାଏ। ଏ ଗଣ୍ଠିକୁ ସାଧାରଣତଃ କେହି ହାତରେ ଖୋଲିବାକୁ ଚେଷ୍ଟା କରି ମଧ୍ୟ ଖୋଲି ପାରିନଥାନ୍ତି। ତେଣୁ ଏକୁ କୌଣସି ଅସ୍ତ୍ର ବା ବ୍ଲେଡ୍ ପାତିଆର ସାହାଯ୍ୟରେ ବହୁତ ସମୟ ସାପେକ୍ଷ କରିକିରି ଏ ଗଣ୍ଠିକୁ ଖୋଲା ଯାଇଥାଏ। ଆଉ ଏ ଗଣ୍ଠି ଯଦି ବର୍ଷା ଜଳରେ ଓଦା ହେଇଯାଇଥାଏ, ତାହେଲେ ଆହୁରି ଟାଇଟ୍ ଆକାରରେ ଗଣ୍ଠି ପଡ଼ିଥାଏ, ଯେଉଁ ଗଣ୍ଠିକି ସାଧାରଣତଃ ଶ୍ରଦ୍ଧାଳୁମାନେ ନିଜ ଗୃହରେ ରଖିବାକୁ ଇଚ୍ଛା କରିଥାନ୍ତି ଏବଂ ନବଜାତକ ଶିଶୁମାନଙ୍କ ପାଇଁ ଏହା ଅତ୍ୟନ୍ତ ଉପାଦେୟ ହୋଇଥାଏ। ଯେଉଁମାନେ ଆସନ୍ନ ପ୍ରସବା ନାରୀମାନେ, ତାଙ୍କ ପାଇଁ ମଧ୍ୟ ଏ ଶୂନ୍ୟଗଣ୍ଠି ବହୁତ ଉପାଦେୟତା ରହିଥାଏ।
ଭକ୍ତଙ୍କର ମାନେ ଇଏ ହେଉଛି ମାନସିକ ବାନା, କାରଣ ସବୁଦିନ ମଧ୍ୟ ବନ୍ଧା ଯାଇଥାଏ ଏବଂ ଯେହେତୁ ଇଏ ବାନା ଆମେ ଦେଖୁଛୁ ଗୋଟେ ପରେ ଗୋଟେ ସବୁ ଛନ୍ଦି ହୋଇ ରହିଛି ବା ଶୂନ୍ୟଗଣ୍ଠି ପଡ଼ିଛି, ନିହାତି ଭାବେ ଇଏ କେତେ ହାତ ମଧ୍ୟ ବାନା ସବୁ ରହିଅଛି ଏବଂ ଯାହାଫଳରେ ଇଏ ସମ୍ପୂର୍ଣ୍ଣ ଭାବେ ଛନ୍ଦି ହୋଇଯାଇଛି।
ଇଏ ଯେତିକି ବାନା ଗଣ୍ଠି ପଡ଼ିବାର ଆପଣ ଦେଖୁଛନ୍ତି, ପବନରେ ବେଳେବେଳେ ବିଭିନ୍ନ ଦିଗରୁ ପବନ ବହିଥାଏ। ତେଣୁ ବାନା ଗୁଡ଼ିକ ଗୋଟିଏ ଦିଗରେ ନ ଉଡ଼ିକିରି ତାକୁ ସେମାନେ ଭଉଁରୀ ଆକାରରେ ବାନା ଗୁଡ଼ିକ ବୁଲିଥାନ୍ତି ଏବଂ ମୋଡ଼ି ହେଇଯାଇଥାନ୍ତି। ମୋଡ଼ି ହେଲା ପରେ ସେଥିରେ ଯେତେବେଳେ ପବନ ପଶି ଯାଇଥାଏ ଏବଂ ପିଟି ହୋଇଥାଏ, ତାହା ଗଣ୍ଠିରେ ରୂପାନ୍ତରିତ ହୋଇଥାଏ ଏବଂ ଏ ଗଣ୍ଠି ଗୁଡ଼ିକ ପଡ଼ିଗଲା ପରେ ଆଉ ବାନା ଉଡ଼ି ନଥାଏ। ସେ ଗଣ୍ଠି ଗୁଡ଼ିକ ତାର ପ୍ରତ୍ୟେକ 24 ଘଣ୍ଟାରେ ଥରେ ବାନା ଓଲାଗି କରାଯାଏ। ତେଣୁ ଆଜି ଅପରାହ୍ନରେ ଯେତେବେଳେ ଚୁନରା ସେବକମାନେ ମାନସିକ ଧାରୀମାନଙ୍କର ଶ୍ରଦ୍ଧାଳୁ ବାନା ବାନ୍ଧିବାକୁ ଯିବେ, ସେ ବାନା ଗୁଡ଼ିକ ଓଲାଗି କରିବେ, ତା ସହିତ ସେ ଗଣ୍ଠି ଗୁଡ଼ିକ ମଧ୍ୟ ତଳକୁ ଆସିବ, ନୂତନ ବାନା ବନ୍ଧାଯିବ। ତେଣୁ ନିତ୍ୟ ପ୍ରତିଦିନ ମହାପ୍ରଭୁଙ୍କର ଯେଉଁ ପତିତପାବନ ବାନା ରିଚୁଆଲ୍ସ ଅଛି ବା ନୀତି ଅଛି, ଏଥିରେ ଶୂନ୍ୟଗଣ୍ଠି ଆମେ ଯେତେବେଳେ ଦେଖିବା ପଡ଼ିଛି, ତାହେଲେ ନିଶ୍ଚିତ ଭାବରେ ଏହା ଏକ ଶୁଭ ସୂଚନା, କାହିଁକିନା ମହାପ୍ରଭୁ କୌଣସି ବିପଦ ଆପଦକୁ ଏଡ଼େଇ ଦେବା ପାଇଁ ପତିତପାବନ ବାନାରେ ଗଣ୍ଠି ପକେଇଥାନ୍ତି ବୋଲି ବିଶ୍ୱାସ ରହିଛି।
ଏ ବାନା ଯେତେବେଳେ ଆପଣ ମଧ୍ୟ କାଢ଼ିଥାନ୍ତି, ତଳକୁ କାଢ଼ିଥାନ୍ତି, ଇଏ ବାନା କ'ଣ ଭକ୍ତମାନଙ୍କୁ ଦିଆଯାଇଥାଏ?
ଏ ବାନା ଗୁଡ଼ିକ ସାଧାରଣତଃ ଯେଉଁଗୁଡ଼ିକ 14 ହାତ ବାନା, ସେଗୁଡ଼ିକ ଶ୍ରୀମନ୍ଦିର ପ୍ରଶାସନ ଅଫିସକୁ ଫେରସ୍ତ ଯାଇଥାଏ ଏବଂ ଯେଉଁଗୁଡ଼ିକ 14 ହାତରୁ କମ୍, ଅର୍ଥାତ୍ 13 ହାତ, 12 ହାତ, 11 ହାତ ଧରି 1 ହାତ ପର୍ଯ୍ୟନ୍ତ, ଏ ବାନା ଗୁଡ଼ିକ ଚୁନରା ସେବକମାନେ ମାନସିକଧାରୀ ଶ୍ରଦ୍ଧାଳୁମାନଙ୍କୁ ବିକ୍ରି କରିକିରି ସେ ବିକ୍ରି ଲବ୍ଧ ଅର୍ଥରେ ନିଜ ଗୁଜୁରାଣ ମେଣ୍ଟେଇଥାନ୍ତି।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ ଆମ ସହିତ ଚୁନରା ସେବା ଡକ୍ଟର ଶରତ ମହାନ୍ତି ମଧ୍ୟ ପ୍ରତିକ୍ରିୟା ଦେଉଥିଲେ, କାରଣ ଇଏ ହେଉଛି ଶୁଭ ସଂକେତ, କାରଣ ମହାପ୍ରଭୁ କାଳିଆ ସାଆନ୍ତଙ୍କର ସିଏ ଲୀଳାମୟ ଯେଉଁ ଖେଳ ଖେଳୁଛନ୍ତି, କାରଣ ଇଏ ରାଜ୍ୟ ରାଷ୍ଟ୍ର ପାଇଁ ଏକ ଶୁଭ ସଂକେତ ମଧ୍ୟ ପ୍ରଦାନ କରିଛି। ପ୍ରତ୍ୟେକ ଶୂନ୍ୟ ଗଣ୍ଠି ହେଉଛି ମଧ୍ୟ ଜଣେ ଜଣେ ଭକ୍ତଙ୍କର ମାନସିକ ବାନା ରହିଛି ଏବଂ ସେ ମାନସିକ ବାନା ଆଜି ମଧ୍ୟ ଶୂନ୍ୟଗଣ୍ଠି ପଡ଼ିଛି। ସବୁ ଭକ୍ତଙ୍କର ମଧ୍ୟ ଇଚ୍ଛା ଆମେ କହିବା ଏକ ପ୍ରକାର ପୂରଣ ହୋଇଛି, କାରଣ ମହାପ୍ରଭୁଙ୍କର ଇଚ୍ଛା, ମହାପ୍ରଭୁଙ୍କର ସେଇ ଇଚ୍ଛା ନଥିଲେ ମଧ୍ୟ ଏ ଶୂନ୍ୟଗଣ୍ଠି ପଡ଼େ ନାହିଁ। ଏବଂ ଅନ୍ୟପଟେ ଯେଉଁଭଳି ଭାବେ ପ୍ରତିକ୍ରିୟା ରଖୁଥିଲେ ଚୁନରା ସେବାୟତ ଡକ୍ଟର ଶରତ ମହାନ୍ତି, କାରଣ ଯେତେବେଳେ ବିପଦ ମଧ୍ୟ ଓଡ଼ିଶାକୁ ଆସେ ବା ଭାରତକୁ ଆସେ, ସେତେବେଳେ ମହାପ୍ରଭୁ କିଛି ଅଲୌକିକ ଘଟଣା ମଧ୍ୟ ଘଟେ। ସେ ଅଲୌକିକ ଘଟଣା ମଧ୍ୟରୁ ଇଏ ହେଉଛି ଶୂନ୍ୟଗଣ୍ଠି। ଆମେ କହିବା ଏକ ପ୍ରକାର ଅଲୌକିକ ଭାବେ ସମ୍ପୂର୍ଣ୍ଣ ଯେଉଁ ଦୂରା ଯାଇଛି ଏବଂ ଯେଉଁ ବିପଦ ଟଳି ଯାଇଛି ବୋଲି ଆମେ ଏକ ପ୍ରକାର କହିପାରିବା। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଦାସ, ନନ୍ଦିଘୋଷ ଟିଭି।